ନମସ୍କାର, ନ୍ୟାୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଥର ଭଳି ଏଥର ମଧ୍ୟ ଆମେ କିଛି ଆଇନର ତର୍ଜମା ଓ ଆଇନର ବିଶ୍ଳେଷଣ, ତା ଛଡ଼ା ଦିନକୁ ଦିନ ବଦଳୁଥିବା ଆଇନ ସମ୍ପର୍କରେ ନ୍ୟାୟ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁ, ଯାହାକୁ ମୁଁ ଭାବୁଛି ଆପଣମାନେ ମଧ୍ୟ ଜାଣିବା ଦରକାର। ଆଜି ସେଇ ସନ୍ଦର୍ଭରେ ଆମେ ସମସ୍ତେ ଜାଣିଛେ, ନିକଟ ଅତୀତରେ ଆପାତତଃ ବର୍ତ୍ତମାନ ଶାନ୍ତ ପଡ଼ିଥିବା ଦଙ୍ଗା, ଦିଲ୍ଲୀର ଦଙ୍ଗା ଫେବୃଆରୀ 24, 25, ଏପରିକି 26, 27 ପର୍ଯ୍ୟନ୍ତ ଗତି କରିଥିଲା। ରିପୋର୍ଟରୁ ଜଣାପଡ଼ିଛି, ପାଖାପାଖି 47 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। ଆହୁରି ମଧ୍ୟ ମୃତ୍ୟୁ ବଢ଼ିବାର ସମ୍ଭାବନା ବା ଆଶଙ୍କାକୁ ଏଡ଼େଇ ଦେଇ ହେଉନାହିଁ। କିନ୍ତୁ ବିଗତ 2-3 ଦିନ ମଧ୍ୟରେ ଆପାତତଃ ଏ ଦଙ୍ଗା ଶାନ୍ତ ହୋଇଛି। କଥା ସେଠି ନୁହଁ, କଥା ହେଲା ଅନେକ ଲୋକଙ୍କୁ ପୋଲିସ ଗିରଫ କରିଛି, ଅନେକ ଲୋକ ଏଥିରେ ମୃତ୍ୟୁବରଣ କରିଛନ୍ତି, ଅନେକ ଧନହାନି, ଜନହାନି ମଧ୍ୟ ଘଟିଛି, ଅନେକ ପରିବାର ଉଜୁଡ଼ି ଯାଇଛି, ଅନେକ ବ୍ୟବସାୟ ଉଜୁଡ଼ି ଯାଇଛି। ଦିନ ଦିନ ଧରି ରାସ୍ତା ବନ୍ଦ ରହିଛି, ସାଧାରଣ ଲୋକ ହଇରାଣ ମଧ୍ୟ ହୋଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ୟାରି ଭିତରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଗସ୍ତରେ ଥିଲାବେଳେ ଏହି ଦଙ୍ଗା ହେଇଥିଲା। ତେଣୁ ଏଥିରେ ଏକ ଷଡ଼ଯନ୍ତ୍ରର ଆଭାସ ମଧ୍ୟ ରହିଛି ବୋଲି କେତେକ ଗଣମାଧ୍ୟମ ଦାବି କରୁଛନ୍ତି। ତେଣୁ ଆମେ ଆଜି ଯେଉଁ କଥା ହେବୁ, ଏ କଥା ଭିତରେ ନିଶ୍ଚିତ ଭାବରେ ରହିବ ଦଙ୍ଗାକୁ ନେଇ ଯେଉଁ ଆଇନ ରହିଛି, ଦଙ୍ଗାର ପରିସରଭୁକ୍ତ ଯେଉଁ ଆଇନର ବିଶ୍ଳେଷଣ ରହିଛି, ତର୍ଜମା ରହିଛି, ସେ ବିଷୟରେ, ଯାହା ଆପଣ ମଧ୍ୟ ଜାଣିବା ଦରକାର। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ DTV ଷ୍ଟୁଡ଼ିଓରେ ଅଛନ୍ତି ପ୍ରସିଦ୍ଧ ଆଡ଼ଭୋକେଟ୍ ରାଜେଶ୍ୱର ହୋତା ସାର୍। ଆପଣଙ୍କୁ ନମସ୍କାର।
ନମସ୍କାର।
ପ୍ରଥମେ ଗୋଟିଏ କଥା, ଏଇ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ କେତେକ ଗଣମାଧ୍ୟମ ଏଇ ଦଙ୍ଗାକୁ ଗୋଟେ ଭିନ୍ନ ରୂପ ଦେଇଛନ୍ତି। ଭିନ୍ନ ରୂପ ମାନେ 1984ର ଯେଉଁ ଶିଖ ଦଙ୍ଗା ହୋଇଥିଲା, ତାପରେ ଏଇଟା ଦ୍ୱିତୀୟ ବୃହତ୍ତର ଦଙ୍ଗା ବୋଲି କୁହାଯାଉଛି। ତେଣୁ ଏଇ ଯେଉଁ ଦଙ୍ଗା ଶବ୍ଦଟା, ଦଙ୍ଗା ମାନେ ଆମେ କ'ଣ ବୁଝିବା? ଦଙ୍ଗା କାହାକୁ କୁହାଯାଏ?
ଦେଖନ୍ତୁ, ଆଇନରେ ଆମର ରହିଲା ଆଜ୍ଞା, ଦଙ୍ଗାର ଯାହା ଡେଫିନେସନ୍ ଦେଲା, ଦଙ୍ଗା ମାନେ ଯଦି 5 କିମ୍ବା ତଦୁର୍ଦ୍ଧ୍ୱ ବ୍ୟକ୍ତି କୌଣସି ଜାଗାରେ ସମାଜର ନୀତିଦିନିଆ ଚାଲିଚଳନରେ ବ୍ୟାଘାତ ସୃଷ୍ଟି କରୁଛନ୍ତି କିମ୍ବା ସାମାଜିକ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଦଙ୍ଗା ହିସାବରେ, ଦଙ୍ଗାକାରୀ ହିସାବରେ ଗ୍ରହଣ କରାଯିବ ଏବଂ ସେଇ ଯେଉଁ ଆକ୍ଟ କରୁଛନ୍ତି ତାକୁ ଦଙ୍ଗା ହିସାବରେ ଧରି ନିଆଯିବ।
ଦଙ୍ଗାର ଡେଫିନେସନ୍ ତ ଯାହା ବି ଆଇନରେ ଅଛି ଅଲଗା କଥା, କିନ୍ତୁ ଖାସ କରି ଦିଲ୍ଲୀ ଉପରେ ଯଦି ଆମେ ନଜର ପକାଇବା, ଦିଲ୍ଲୀ ଦଙ୍ଗା ଉପରେ ଏଠି ଦୁଇ ପ୍ରକାରର କଥା ଉଠିଥିଲା। ଗୋଟେ ହେଲା CAA ବିରୋଧୀ ଏବଂ ସପକ୍ଷବାଦୀ। ଦ୍ୱିତୀୟ କଥା ହେଲା ଦୁଇଟି ସମ୍ପ୍ରଦାୟର ମଧ୍ୟରେ ଏଇ ଯେଉଁ ଗଣ୍ଡଗୋଳ। ଦୁଇ ପ୍ରକାରର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଏ ଦଙ୍ଗା ହେବା ପଛରେ ଯେଉଁ ଷଡ଼ଯନ୍ତ୍ର ରହିଥିଲା ବୋଲି କୁହାଯାଉଛି ବା ବିଭିନ୍ନ ନେତାଙ୍କର ଭଡ଼କାଉ ବୟାନ ପାଇଁ ସାଧାରଣ ଲୋକେ ଉତ୍ତ୍ୟକ୍ତ ହୋଇ ପରସ୍ପର ମାରପିଟ, ହଣାକଟା ଆଦି ଇତ୍ୟାଦି ଯେଉଁ ଘଟଣା ଘଟିଲା, ଏଇ ଯେଉଁ ଭଡ଼କାଉ ବୟାନ ପାଇଁ ବା ଦଙ୍ଗା ଉସ୍କେଇବା ଭଳି କଥାବାର୍ତ୍ତା ବା ପ୍ରଚାର ବା ପ୍ରସାର କରିବା ପାଇଁ କ'ଣ ରହିଛି ଆଇନ?
ଦେଖନ୍ତୁ, ଆମ ଭାରତ ପିଙ୍ଗଳ ଦଫା ବା ଯେଉଁଟାକୁ ଆମେ ଇଂଲିଶରେ କହୁଛୁ ଇଣ୍ଡିଆନ୍ ପେନାଲ୍ କୋଡ଼୍ରେ ଆମର ଚାପ୍ଟର 8ରେ ଡିସାଇଡ଼୍ କଲା ଯେ ସେଥିରେ କ'ଣ କ'ଣ ଦଙ୍ଗା ହିସାବରେ ଧରାଯିବ ଏବଂ ତା ଏଗେନଷ୍ଟରେ କ'ଣ କ'ଣ ତା ଦେହରେ ପନିସମେଣ୍ଟ ଦିଆଯିବ। ସେକ୍ସନ୍ 141 ବା ଧାରା 141ରୁ 160 ପର୍ଯ୍ୟନ୍ତ ଏକ ସମ୍ପୂର୍ଣ୍ଣ ରୂପରେ ବ୍ୟାଖ୍ୟା ହେଇଛି। 5 ଜଣ କିମ୍ବା ତଦୁର୍ଦ୍ଧ୍ୱ ବ୍ୟକ୍ତି ଯଦି କୌଣସି ଜାଗାରେ ସାମାଜିକ ଜୀବନ ପ୍ରଥାରେ ବ୍ୟାଘାତ ସୃଷ୍ଟି କରୁଛନ୍ତି, ତାହେଲେ ତାକୁ ଦଙ୍ଗା ଧରାଯିବ, ଯେଉଁଥିରେ କି ଦଣ୍ଡବିଧାନ ଧରାହେଇଛି 2 ବର୍ଷ କିମ୍ବା ଫାଇନ୍ କିମ୍ବା ଉଭୟ ଦେବେ। କିନ୍ତୁ ଯଦି ସେ ଦଙ୍ଗାରେ କୌଣସି ଜାଗାରେ କୌଣସି ମାରଣାସ୍ତ୍ର ସେମାନେ ୟୁଜ୍ କରିବେ ବା ଦେଖେଇବେ, ତାହେଲେ ସେଥିପ୍ରତି ଆଇନ ଆଉ ଟିକେ କଠୋର ଅଛି। ସେଥିରେ 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ହେବ ଏବଂ ଫାଇନ୍ ମଧ୍ୟ ହେବ କିମ୍ବା ଉଭୟ ହୋଇପାରେ। ଏଇ ଦୁଇଟି ପରିପ୍ରେକ୍ଷୀରେ ଆମର ଧରାଯାଉଛି ଦଙ୍ଗାକୁ। ଗୋଟିଏ ହେଲା ଯେ ଯଦି ଆପଣ ବିନା ହତିଆରରେ ବା ଆପଣଙ୍କର ଯେଉଁଗୁଡ଼ାକ ରହୁଛି ମାରଣାସ୍ତ୍ରରେ ଯଦି ଆପଣ କୌଣସି ଜାଗାରେ ଅଘଟଣ ସୃଷ୍ଟି କରୁଛନ୍ତି, ଆଉ ଗୋଟେ ହେଲା ହତିଆର ସହିତ।
ବର୍ତ୍ତମାନର ଯାହା ରିପୋର୍ଟ ଆସୁଛି ବା ଯେଉଁମାନେ ପ୍ରପୀଡ଼ିତ, ଦଙ୍ଗାର ପ୍ରପୀଡ଼ିତମାନଙ୍କର କିଛି ଗଣମାଧ୍ୟମରେ ଇଣ୍ଟରଭ୍ୟୁ ଆସିଥିଲା ଯେ ଅମୁକା ଲୋକ ବୟାନ ପାଇଁ ଦଙ୍ଗା ହେଲା ବା ଅମୁକା ଲୋକ ଭଡ଼କେଇବା ପାଇଁ ଦଙ୍ଗା ହେଲା। ଦଙ୍ଗା ପଛରେ ରହିଥିବା ଲୋକ ଏବଂ ଦେଉଥିବା ବୟାନରେ ସୃଷ୍ଟି ହେଉଥିବା ଭଳି ଅନୁଭବ ହେଉଥିବା ଦଙ୍ଗା, ତାଙ୍କ ପାଇଁ କିଛି ଆଇନ ରହିଛି କି?
ନିଶ୍ଚିତ। ଧାରା 34 ଆମର ଇଣ୍ଡିଆନ୍ ପେନାଲ କୋର୍ଟରେ କହିଲା ଯେ ଉଦ୍ଦେଶ୍ୟ ସମାନ ରଖିକିରି ଯେ ଦଙ୍ଗା ଭଡ଼କେଇବା ପାଇଁ ସେମାନେ ହୁଏତ ପୃଷ୍ଠ ପଛରେ ଥାଆନ୍ତି, କିନ୍ତୁ ସାମ୍ନାରେ ଓହ୍ଲେଇ ନଥାନ୍ତି ରାସ୍ତା ଉପରକୁ ଦଙ୍ଗା କରିବା ପାଇଁ। ସେଥିରେ ମଧ୍ୟ ଦଙ୍ଗାକାରୀଙ୍କ ପାଇଁ ଯେଉଁ ଆଇନ ପ୍ରଣୀତ ହେଉଛି, ଯେଉଁ ଦଣ୍ଡ, ସେମାନେ ମଧ୍ୟ ସେଇ ଦଣ୍ଡ ପାଇବେ। ତା ବାଦେ ଧାରା 120 ବି ଆଇପିସିର ବା ଭାରତୀୟ ପିଙ୍ଗଳ ଦଫାର 120 ବିରେ ମଧ୍ୟ ଯଦି ହୁଏତ ଆପଣ ଜାଣିଛନ୍ତି ଯେ ଦଙ୍ଗା ହେଉଛି ଏବଂ ତାଙ୍କୁ କୌଣସି ଆର୍ଥିକ କିମ୍ବା କୌଣସି ଶାରୀରିକ କିମ୍ବା କୌଣସି ମାନସିକ, ଯେଉଁଟା କହିଲେ ଆପଣ ଏଇନା ଯେ ସେମାନେ ଦଙ୍ଗା ଭଡ଼କେଇବା ପାଇଁ ଭାଷଣ ଦେଉଛନ୍ତି, ସେ ଗୋଟେ ସମର୍ଥନ କରୁଛନ୍ତି ଦଙ୍ଗାକୁ, ଜାଣୁଛନ୍ତି ୟା ମାଧ୍ୟମରେ ଏଇ ଭାଷଣଟି ଦେଲେ ଦୁଇଟା ଗୋଷ୍ଠୀ ଭିତରେ ଝଗଡ଼ା ହେବ, ତେଣୁକରି ଧାରା 120ରେ କିମ୍ବା 34 ଅନୁସାରେ ସେମାନେ ମଧ୍ୟ ଦଣ୍ଡ ପାଇବେ। ଓ ଦଣ୍ଡ ପାଇବେ, କେଉଁ ଦଣ୍ଡ ପାଇବେ? ଯେଉଁ ଦଣ୍ଡ ଦଙ୍ଗାକାରୀଙ୍କ ପାଇଁ ଲିଖିତ ଅଛି, ସେଇ ଦଣ୍ଡ ହିଁ ସେମାନେ ପାଇବେ।
ଏଠି ଗୋଟେ ପ୍ରଶ୍ନ ହେଲା ଯେ ସେଇଟା ଜଷ୍ଟିଫାଏ କେମିତି ହେବ ଯେ ଏଇ ବୟାନ ପାଇଁ ହିଁ ଦଙ୍ଗା ହେଇଛି?
ସେଇଟା ଦେଖନ୍ତୁ, ପୋଲିସ ଯେତେବେଳେ ଇନଭେଷ୍ଟିଗେସନ୍ କରିବ, ସାଧାରଣତଃ କଥୋପକଥନରୁ ଜଣାପଡ଼ିବ, ଗୋଟେ ସାଧାରଣ ଲୋକ ଜାଣିପାରିବ ଯେ ଇଏ କେଉଁ ଉଦ୍ଦେଶ୍ୟରେ ଏଇ ଜିନିଷଟି କହୁଛନ୍ତି। ସାଧାରଣତଃ ରାଜନେତାମାନେ ଉସ୍କେଇଲା ପରିକା କଥାବାର୍ତ୍ତା କରୁଛନ୍ତି, ବନ୍ଧୁକ ମାରିଦେବା, ତମେ ଅମୁକ ଜାଗାକୁ ଯାଅ ନାହିଁ, ସେଠି ଗଣ୍ଡଗୋଳ ହେଉଛି, ସେଠି କରନି। ଆଜିକାଲି ଦେଖିବେ ସୋସିଆଲ ମିଡ଼ିଆରେ ସେଇଟା ଗୋଟେ ଟ୍ରେଣ୍ଡ ହେଇଗଲାଣି। ମିଛ ମାଧ୍ୟମରେ ବି ବହୁତ ପ୍ରଚାର ହେଉଛି ଯେ ଅମୁକ ଜାଗାରେ ଦଙ୍ଗା ହେଉଛି, ସେଠିକି ଯାଅନି, କିମ୍ବା ଲୋକଙ୍କୁ ଭଡ଼କଉଛନ୍ତି। ତ ସୋସିଆଲ ମିଡ଼ିଆ ବି ଯେ ହ୍ୟାଣ୍ଡେଲ୍ କରୁଛନ୍ତି, ଧରନ୍ତୁ ଭାଷଣ ଦେଲେ, ଆମେ ଜାଣିପାରିଲେ ଏ ଭାଷଣରୁ ଜଣାପଡ଼ିଲା ଯେ ଇଏ ଉସ୍କଉଛନ୍ତି ଦଙ୍ଗାକୁ। କିନ୍ତୁ ସୋସିଆଲ ମିଡ଼ିଆରେ ପୃଷ୍ଠପୋଷକରେ ନିଜ ମୁହଁ ନ ଦେଖି ଯଦି ଖାଲି ଭଏସ୍ ବି ଦେଇକରି ସେ ତାକୁ ଦଙ୍ଗାକୁ ଉସ୍କଉଛନ୍ତି, ତାହେଲେ ମଧ୍ୟ ଦଣ୍ଡବିଧାନ ସେ ପାଇବେ। ସେ ଧାରା 120, 34 ଏବଂ ଦଙ୍ଗାକାରୀଙ୍କ ପାଇଁ ଯାହା ଦଣ୍ଡ, ସେଇ ଦଣ୍ଡ ସେ ଭୋଗିବେ।
ସୋସିଆଲ ମିଡ଼ିଆ କଥା ଆପଣ ଯେତେବେଳେ ଉଠେଇଲେ, ଏଠି ଆଉ ଗୋଟେ କଥା ବି ପଡ଼ୁଛି ଯେ ବର୍ତ୍ତମାନ ଦିଲ୍ଲୀରେ ଏଇ ଯେଉଁ ଦଙ୍ଗା ପଛରେ ସୋସିଆଲ ମିଡ଼ିଆର ମଧ୍ୟ ଗୋଟେ ବଡ଼ ହାତ ରହିଛି ବୋଲି ମଧ୍ୟ କିଛି ବିଶ୍ଳେଷକ କହୁଛନ୍ତି। କାରଣ ବହୁତ ଗୁଡ଼ା ଗୁଜବ ତଥ୍ୟ ସୋସିଆଲ ମିଡ଼ିଆରେ ସେତେବେଳେ ପ୍ରକାଶ କରାଯାଇଥିଲା ବା ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ମଧ୍ୟ ସପକ୍ଷ କରି ବା ସପୋର୍ଟ କରିକରି ବି ଏଇଟା ପ୍ରାୟୋଜିତ ଭାବରେ ନ୍ୟୁଜ୍ ପରିବେଷଣ ହେଇଥିଲା। ୟା ପାଇଁ କିଛି ବିଧିବଦ୍ଧ ଆଇନ ଅଛି?
ଦେଖନ୍ତୁ, ଆମର ଯେଉଁଟା ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ ଆସିଲା 2000 ମସିହାରେ, ପାର୍ଲାମେଣ୍ଟ ତାକୁ ପ୍ରେରିତ କଲେ, ସେଥିରେ ଧାରା 65 ଏ ଗୋଟେ ରହିଲା, ଯେଉଁ ମାଧ୍ୟମରେ ଯଦି ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ଆକ୍ଟିଭ ପାର୍ଟ ନେଇକରି କୌଣସି ଦଙ୍ଗାକୁ ଭଡ଼କାଉଛନ୍ତି କିମ୍ବା କୌଣସି ବାଦୀ କିମ୍ବା ପ୍ରତିବାଦୀକୁ ଯଦି ଆପଣ ସପୋର୍ଟ କରିକି କୌଣସି ବୟାନ ଦେଉଛନ୍ତି, ବା ଲିଖିତ ହେଉ କିମ୍ବା ଆପଣଙ୍କର ଭଏସ୍ ଦେଇକି ହେଉ କିମ୍ବା କୌଣସି ଚରିତ୍ର ମାଧ୍ୟମରେ, ଚିତ୍ର ମାଧ୍ୟମରେ, ତାହେଲେ ମଧ୍ୟ ସେଇଟା ଆମର ଧାରା 65ରେ ଆପଣ ସେଥିରେ ଦଣ୍ଡନୀୟ ହେବେ। ସେଥିରେ ପନିସମେଣ୍ଟ ଆପଣଙ୍କର ରହିଛି। ଯଦିଓ ବର୍ତ୍ତମାନ ଯାଏଁ ଭାରତବର୍ଷରେ ଆମର ସେଇଟା ବେଲେବୁଲ୍ ଅଫେନ୍ସ ହେଇକି ଅଛି, କିନ୍ତୁ ଆପଣ ଦେଖିଥିବେ ବିଗତ ଦିନରେ କର୍ଣ୍ଣାଟକର ପୋଲିସ ଆରେଷ୍ଟ କରିଥିଲେ ଜଣେ ଦଙ୍ଗାକାରୀଙ୍କୁ, ଏଇ ଦଙ୍ଗା ଜିନିଷରେ ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ଉସ୍କଉଥିଲେ ବୋଲିକିରି। ବିଗତ ଦିନରେ ଆପଣଙ୍କ ମନେ ଥିବ, ବମ୍ବେରେ ଯେତେବେଳେ ସେତେବେଳେ ଭୂତପୂର୍ବ ଆମର ନେତା ଥିଲେ ଆମର ବାଲ ଠାକରେ ସାହେବ, ତାଙ୍କର ଯେତେବେଳେ ପ୍ରୋସେସନ୍ ବାହାରିଥିଲା ଏବଂ ସେ ପ୍ରୋସେସନ୍ ବାହାରିଲା ପରେ ସେ ଗୋଟେ ସୋସିଆଲ କମେଣ୍ଟ ଦେଇଥିଲେ ଯେ ବହୁତ ରାସ୍ତା ଭିଡ଼ ହେଉଛି ଇତ୍ୟାଦି ଇତ୍ୟାଦି, ସେ ଗୋଟେ ଘଟଣା ଘଟିଥିଲା। ତାପରେ ପୋଲିସ ତାଙ୍କୁ ଆରେଷ୍ଟ କରିଥିଲା। ତା ଦେହରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଆପଣ କୌଣସି ଜିନିଷ ଉପରେ ନିଜର ମତ ରଖିପାରିବେ, ସେଇଟା ଆପଣ ନିଜସ୍ୱ ମତ ରଖିପାରିବେ, କିନ୍ତୁ ଆପଣ ମତ ଦ୍ୱାରା ଯଦି ଅଲଗାମାନଙ୍କୁ ପ୍ରଭାବିତ କରିବା ପାଇଁ ଚାହୁଁଛନ୍ତି ଏବଂ ଏ ଦଙ୍ଗାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦଣ୍ଡନୀୟ।
ପ୍ରଶ୍ନ ଆଉ ଗୋଟେ କଥା ବି ଉଠୁଛି ଯେ ଗୁଜବ ପାଇଁ ଯାହା ନିୟମ କାନୁନ ଆପଣ ତ ଯାହା କହିଲେ, କିନ୍ତୁ ସୋସିଆଲ ମିଡ଼ିଆରେ ଆଉ ଗୋଟେ ଘଟଣା ବି ହେଇଥିଲା। ବିଭିନ୍ନ ଲଗାତାର ଆପଣ 24, 25, 26, 27 ପର୍ଯ୍ୟନ୍ତ ବି କିଛି ଦଙ୍ଗା କରୁଥିବାର ଚିତ୍ର, ଭିଡ଼ିଓ ସୋସିଆଲ ମିଡ଼ିଆରେ ନଜର ଆସିଥିଲା ଏବଂ କିଛି ଅଭିଯୋଗ ମଧ୍ୟ ହୋଇଥିଲା ଯେ କିଛି ଗଣମାଧ୍ୟମରେ ଗୋଟିଏ ପଟର ଦୃଶ୍ୟ ପରିବେଶିତ ହୋଇଥିଲା, ଆର ପଟର ଦୃଶ୍ୟ ହୋଇନଥିଲା। ଆଉ କିଛି ଗଣମାଧ୍ୟମରେ ଆର ପଟର ଦୃଶ୍ୟ ପରିବେଶିତ ହୋଇଥିଲା, କିନ୍ତୁ ଆର ପଟର ହେଇନଥିଲା। କିନ୍ତୁ ଦଙ୍ଗା କିଏ ଉଦ୍ରେକ କରିଛି ବା କିଏ କାହାକୁ ବାଡ଼ଉଛି, ସେ ଘଟଣାର ଗୋଟେ ଦ୍ୱିପାକ୍ଷିକ ଭିଡ଼ିଓ ମଧ୍ୟ ବହୁତ ଜାଗାରେ ପ୍ରକାଶ ପାଇନାହିଁ। ଏଇ ଜାଗାରେ କେମିତି ଜଣାପଡ଼ିବ ଅପରାଧୀ କିଏ ବା ଦଙ୍ଗା କେମିତି ହେଉଛି? ଏହା ପାଇଁ କ'ଣ ରହିଛି, କେମିତି କାଲକୁଲେସନ୍ ହେଇପାରିବ?
ପୋଲିସ ଯେତେବେଳେ ଇନଭେଷ୍ଟିଗେସନ୍ କରେ, ଆଜିକାଲି ତ ଆମର ଟେକ୍ନୋଲୋଜି ବହୁତ ବଢ଼ିଗଲାଣି, ଯେଉଁ ଏରିଆରେ ଦଙ୍ଗା ପ୍ରଭାବିତ ହୋଇଛି, ସେ ଏରିଆରେ ପ୍ରାଇଭେଟ୍ CCTV କିମ୍ବା ସରକାରଙ୍କର ଯଦି ପୋଷ୍ଟରେ କୌଣସି CCTV କିମ୍ବା କୌଣସି ବ୍ୟକ୍ତି ଯଦି ତାକୁ ମୋବାଇଲରେ ରେକର୍ଡ଼ କରିଛନ୍ତି, ପୋଲିସ ତାକୁ ଓପନଲି ମାଗୁଛନ୍ତି ଯେ ଆପଣମାନେ ଆମକୁ ଦିଅନ୍ତୁ, ଆମେ ତା ଦେହରେ ତର୍ଜମା କରିକି ଦେଖିବୁ ଯେ କେଉଁ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି।
ୟା ପୂର୍ବରୁ ଗୋଟିଏ ଛୋଟ କଥା, କୋର୍ଟରେ ଭିଡ଼ିଓ ଏଭିଡେନ୍ସଟା କେତେ ଦୂର ଯୁକ୍ତିଯୁକ୍ତ?
ଭିଡ଼ିଓ ଏଭିଡେନ୍ସ ଆପଣଙ୍କ କୋର୍ଟରେ ବର୍ତ୍ତମାନ ଯାଏ ଆମେ ତାକୁ ଗ୍ରହଣୀୟ ହୋଇନାହିଁ। କିନ୍ତୁ ଯଦି ପୋଲିସ ସେ ଭିଡ଼ିଓକୁ ସିଜ୍ କରିକିରି ତାର ଟେଷ୍ଟ କରି, ସାଇଣ୍ଟିଫିକ୍ ଟେଷ୍ଟ କରି ଯଦି ରେକମେଣ୍ଡ କରିବେ ଯେ ନାଇଁ, ଏଇଟା ଠିକ୍ ଭିଡ଼ିଓ, ଏଥିରେ କୌଣସି ଟ୍ୟାମ୍ପର ହେଇନାହିଁ, ତାହେଲେ କୋର୍ଟ ତାକୁ ସେକେଣ୍ଡାରୀ ଏଭିଡେନ୍ସରେ ନେବେ, କିନ୍ତୁ ପ୍ରାଇମେରୀ ଏଭିଡେନ୍ସରେ ସେଇଟା ଯିବ ନାହିଁ।
ନା, ଭିଡ଼ିଓ can be ମ୍ୟାନିପୁଲେଟେଡ଼, ଏଇଟା ସମସ୍ତେ ଜାଣିଛନ୍ତି ଯେ ତାକୁ ବହୁ ପ୍ରକାରର କଲରିଂ କରିକରି ମଧ୍ୟ ପରିବେଷଣ କରାଯାଇପାରିବ। କିନ୍ତୁ ଖାସ କରି ଦିଲ୍ଲୀ ଦଙ୍ଗାରେ ଯେଉଁ ଭିଡ଼ିଓ ହେଇଛି, ଏ ଭିଡ଼ିଓ ପାଇଁ କେମିତି ଛାନବିନ ହେବା କଥା ବା ଏହା ପାଇଁ ଛାନବିନ ପାଇଁ କିଛି ଆଇନ ପ୍ରକ୍ରିୟା ରହିଛି କି?
ଛାନବିନ ପାଇଁ ଆପଣଙ୍କର ସାଇନ୍ସ ଟେକ୍ନୋଲୋଜି ଯାହା କହିଲା ଯେ ଆପଣ ସେ ଭିଡ଼ିଓଟିକୁ ସାଇଣ୍ଟିଫିକ୍ ଲାବୋରେଟୋରୀକୁ ପଠାଇବେ, ସେଥିରେ କୌଣସି ଟ୍ୟାମ୍ପର ହେଇନାହିଁ।
ସେ ଇନଷ୍ଟ୍ରୁମେଣ୍ଟ ବି ଯିବ?
ଇନଷ୍ଟ୍ରୁମେଣ୍ଟ ମଧ୍ୟ, ଯେଉଁ ଭିଡ଼ିଓରେ ରେକର୍ଡ଼ିଂ ହେଇଛି, ସେ ମୋବାଇଲ ହଉ କିମ୍ବା ସେ କ୍ୟାମେରା ହଉ କିମ୍ବା ଆଉ କୌଣସି ଯଦି ଇଲେକ୍ଟ୍ରୋନିକ୍ସ ରେକର୍ଡ଼ିଂ ଇନଷ୍ଟ୍ରୁମେଣ୍ଟ ଯଦି ସେଇଟା ରେକର୍ଡ଼ିଂ ହେଇଛି, ସେଇଟା ମଧ୍ୟ ଯିବ। ତା ଦେହରେ ମ୍ୟାଚିଂ ହେବ ଯେ ଏଇଥିରୁ ହିଁ ଏଇଟା ରେକର୍ଡ଼ିଂ ହେଇଛି ଏବଂ ୟା ଦେହରେ କୌଣସି ଯେଉଁଟା କହୁଛ ଟ୍ୟାମ୍ପର ବା କୌଣସି କଟାକୁଟି ହେଇକି ଯୋଡ଼ାଯୋଡ଼ି ଏଡ଼ିଟିଂ କିଛି ହେଇନାହିଁ। ତାହେଲେ ସେଇଟା ଗୋଟେ ମାଧ୍ୟମ ହେବ ପୋଲିସ ପାଇଁ ଯେ ଦଙ୍ଗାକାରୀର ଯେଉଁମାନଙ୍କର ଆଇଡେଣ୍ଟିଫିକେସନ୍ ହେଇଯିବ ଯେ କେଉଁମାନେ ଅଛନ୍ତି। ସେ ଆଇଡେଣ୍ଟିଫିକେସନ୍ ନେଇସାରିଲା ପରେ ସେ ସେଇ ଦଙ୍ଗାକାରୀମାନଙ୍କୁ ଗିରଫ କରିବା ପାଇଁ ତାକୁ ବହୁତ ସୁବିଧା ହେବ। ତା ବାଦେ ମଧ୍ୟ ଦେଖିବେ ଯେ ପାଖାପାଖିରେ ଯେଉଁମାନେ ଦେଖିବେ ଯେ ଲୋକମାନେ ଠିଆ ହେଇକି ଦେଖୁଛନ୍ତି କି କରୁଛନ୍ତି, ସେମାନଙ୍କର ସାକ୍ଷ୍ୟ ସେ ଡାଇରେକ୍ଟ ପୋଲିସ ନେଇପାରିବ ଯେ ତୁମେମାନେ ଏଠି ଠିଆ ହେଇଥିଲ, ଭିଡ଼ିଓରେ ଦେଖାଯାଉଛି ଆପଣ ଠିଆ ହେଇଥିଲେ, ତାହେଲେ ଏଠି କ'ଣ ହେଲା ଘଟଣା କୁହ। ତ ସିଏ ଯେଉଁ ଘଟଣାଟେ ସେଠି କହିବେ ଯେ ଯାହା ବର୍ଣ୍ଣନା କରିବେ, ସେଇ ଯେଉଁ ତାଙ୍କର ବର୍ଣ୍ଣନାକୁ ଲିପିବଦ୍ଧ କରିକି କୋର୍ଟକୁ ନେଇକି ଦେବେ ପୋଲିସ, ଯାହାକୁ ଆମେ 161 ଧାରାରେ ସେଟା CrPCର ରେକର୍ଡ଼ିଂ କରେ ପୋଲିସ, ତାକୁ ଦେଲେ, ତାକୁ ଯାଇ ସେଇ ଲୋକକୁ ଯାଇକି ଯେତେବେଳେ କୋର୍ଟରେ ଠିଆ ହେଇକି ସେଇ ଜିନିଷ ଗୁଡ଼ାକ କହେ, ସେଇଟା ଆଇନରେ ଗ୍ରହଣୀୟ। କିନ୍ତୁ ଭିଡ଼ିଓଗ୍ରାଫିକୁ ଖାଲି ବେସ୍ କରିକି କୋର୍ଟ କୌଣସି ଜାଗାରେ ତାକୁ ଏଭିଡେନ୍ସରେ ନେଇକରି କୌଣସି କେସ୍ର ବିଚାର କରିପାରିବେ ନାହିଁ।
ଦଙ୍ଗାଟା IPC ଅନ୍ତର୍ଭୁକ୍ତ ନା CrPC ଅନ୍ତର୍ଭୁକ୍ତ?
ଆପଣଙ୍କ ଦଙ୍ଗାଟା ହେଲା IPC ଅନ୍ତର୍ଭୁକ୍ତ। ଆପଣଙ୍କର ଚାପ୍ଟର 8, ଚାପ୍ଟର 8, ଧାରା 141ରୁ 160 ଭିତରେ ଦଣ୍ଡବିଧାନର ସମସ୍ତ ଜିନିଷ ତା ଦେହରେ ଲିପିବଦ୍ଧ ଅଛି।
ଆଚ୍ଛା, ଦଙ୍ଗା ପରିସ୍ଥିତି ତ ଗଲା ଜୀବନହାନି କଥା। ଧରନ୍ତୁ ଦଙ୍ଗାରେ କିଛି ଲୋକ ସପୋର୍ଟ କରିନାହାନ୍ତି, କିନ୍ତୁ ଦଙ୍ଗା ହେଲା ବେଳେ କୌଣସି କାରଣବଶତଃ ସେମାନଙ୍କର ମୃତ୍ୟୁ ହୋଇଗଲା। ତ ଏଇ ଦଙ୍ଗାକାରୀ ଆଉ ସାଧାରଣ ଲୋକ ମୃତ୍ୟୁ ସହିତ ଦଙ୍ଗାକାରୀମାନଙ୍କର ଅପରାଧ ପ୍ରବଣତା ତା କେମିତି ଭାବରେ ଆଇନରେ ତାକୁ ଭିତରକୁ ନିଆଯାଏ?
ଯଦି ଦେଖନ୍ତୁ, ଡାଇରେକ୍ଟ ଏଭିଡେନ୍ସ ଆସୁଛି ଯେ ଲୋକ ତାକୁ ମାରି ଦେଇଛନ୍ତି, ଠେଙ୍ଗାରେ ହେଉ କିମ୍ବା କୌଣସି ମାରଣାସ୍ତ୍ରରେ ହେଉ, ତାହେଲେ ସେ ଯେଉଁ ଯେଉଁ ଲୋକମାନଙ୍କ ସେଥିରେ ଇନଭଲଭମେଣ୍ଟ ଅଛି, ଯଦି ପୋଲିସ ଭିଡ଼ିଓରୁ ପାଇକି ସେଇ ଲୋକମାନଙ୍କୁ ଧରିପାରିଲା ଏବଂ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିପାରିଲା ଯେ ସେମାନେ ଦେଖିଛନ୍ତି ଏଇ 5 ଜଣ କି 10 ଜଣ ବ୍ୟକ୍ତି ତାକୁ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି, ସେ ଜାଗାରେ ଦଙ୍ଗାର ଦଫା ସହିତ ସେଇ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଆପଣଙ୍କ ମର୍ଡ଼ରର ଦଫା ମଧ୍ୟ ଲାଗିକରି ସେମାନେ ଟ୍ରାଏଲ୍ ଫେସ୍ କରିବେ।
ଯଦି ଲୋକଙ୍କର ମର୍ଡ଼ର ହେଉଛି, ସିଏ ଧରନ୍ତୁ ଗୋଟେ ପରିବାରରେ ଜଣେ ଲୋକ, ବୟସ୍କ ଲୋକ, ଯିଏ ପରିବାର ଗୁଜୁରାଣ ମେଣ୍ଟାଉଛି, ଏଇ ଦଙ୍ଗାରେ ସେ ଦଙ୍ଗାରେ ନଥାଇ ମଧ୍ୟ ମରିଗଲା, ତା ପାଇଁ କ'ଣ ରହିଛି ଆଇନ? ତା ପରିବାରକୁ କେମିତି ସାହାଯ୍ୟ କରାଯିବ?
ବର୍ତ୍ତମାନ ଯାଏଁ ଯାହା ହେଉଛି, ଧରନ୍ତୁ ଜଣାପଡ଼ୁନାହିଁ ଯେ ଦଙ୍ଗାରେ ଲୋକଟି ମରିଯାଇଛି, କିନ୍ତୁ କିଏ ମାରିଛି ବୋଲି ଯଦି ପୋଲିସ ଧରିନେଉଛି, ସାଧାରଣତଃ ସରକାର ସେ କ୍ଷତିଟାକୁ ବହନ କରନ୍ତି। ଯାହା କମ୍ପେନସେସନ୍ ସରକାର ତାଙ୍କର କ୍ଷମତା ଅନୁସାରେ ବା ତାଙ୍କର ଯେତିକି ଆର୍ଥିକ ସ୍ଥିତି ଅବସ୍ଥାରେ ସେମାନେ ସେ ଦଙ୍ଗାକାରୀଙ୍କର ମାଧ୍ୟମରେ ଯେଉଁ ଲୋକଟି ମରିଛି, ଜଣାପଡ଼ୁନାହିଁ ଯେ କିଏ ମାରିଛି, ତାହେଲେ ସେ ଜାଗାରେ ସରକାରୀ କମ୍ପେନସେସନ୍ ଛଡ଼ା ଆମ ଆଇନରେ ଆଉ କୌଣସି ତା ଦେହରେ ଦ୍ୱିତୀୟ ପନ୍ଥା ନାହିଁ ଯେ ତାକୁ ଭରଣ ପୋଷଣ କରିବା ପାଇଁ ବା ତାଙ୍କର ଯେଉଁ ଲସ୍ ହେଲା ତାକୁ ସଷ୍ଟେନ୍ କରିବା ପାଇଁ କୌଣସି ହିସାବରେ ଆର୍ଥିକ ସାହାଯ୍ୟ କରିହେବ।
ଗୋଟେ ଭିଡ଼ରେ ଦଙ୍ଗା ଗୋଟେ ଭିଡ଼କୁ ମାଡ଼ିଯାଏ ଏବଂ ଗୋଟେ ଭିଡ଼ ଦଙ୍ଗା ସୃଷ୍ଟି କରିବାରେ ସମର୍ଥ ହୁଅନ୍ତି। ଧରନ୍ତୁ ଭିଡ଼ଟି ଗୋଟେ ଅଞ୍ଚଳକୁ ଗୋଟେ ଅଞ୍ଚଳକୁ ଗଲାବେଳକୁ ବାଟରେ କିଏ କାର୍ ପୋଡ଼ିଦେଲାଣି, କିଏ କାର୍ର କାଚ ଭାଙ୍ଗିଦେଲାଣି ବା କିଏ ମୋଟରସାଇକେଲରେ ନିଆଁ ଲଗେଇଦେଲାଣି। ତ ସାଧାରଣ ଲୋକଙ୍କର ଏଇ ଗାଡ଼ି ଯେଉଁ ଡ୍ୟାମେଜ୍ ହେଲା ବା ନଷ୍ଟ ହେଲା, ତାର ଭରଣ ପୋଷଣ କିଏ କରିବ? ବା ଯେଉଁ ଲୋକମାନେ ଅପରାଧ କରିଛନ୍ତି, ଏମାନେ ଏଇ ଗାଡ଼ି ଭଙ୍ଗା ବା ଗାଡ଼ି ଜଳା, ଏଥିପାଇଁ ଆହୁରି କିଛି ନିୟମ ରହିଛି କି ଏମାନଙ୍କୁ ଆହୁରି କିଛି କଠୋର ସଜା ମିଳିବ?
ଆମର ସାଧାରଣତଃ ଦେଖିବେ, ଯେଉଁ ଗାଡ଼ି ଭଙ୍ଗାରୁଞ୍ଜା ହେଉଛି କିମ୍ବା ଯେଉଁ ପୋଡ଼ାଜଳା କରୁଛନ୍ତି, ଦୁଇ ପ୍ରକାର ଜଳୁଛି। ଗୋଟିଏ କଥା ହେଲା ନିଜର କୌଣସି ନିଜର ବ୍ୟକ୍ତିଗତ ଗାଡ଼ି କିମ୍ବା ସରକାରୀ, ଯେଉଁଟାକୁ ଆମେ କହୁଛୁ ପବ୍ଲିକ୍ ପ୍ରପର୍ଟି। ପବ୍ଲିକ୍ ପ୍ରପର୍ଟି ଯଦି ଡ୍ୟାମେଜ୍ ହେଉଛି, ତାହେଲେ ଆପଣ ରିସେଣ୍ଟଲି ଦେଖିଥିଲେ ୟୁପିରେ ଯେଉଁ ଦଙ୍ଗା ହେଲା ନେଇକରି, ଏବେ ଗୋଟେ ଗଣ୍ଡଗୋଳ ହେଲା ଗୋଟେ ଆମର କା ଆଇନକୁ ନେଇକରି ବିରୋଧ କରିକିରି ଲକ୍ଷ୍ନୌରେ, ସେ ଜାଗାରେ ତାକୁ ସମସ୍ତ ଦଙ୍ଗାକାରୀଙ୍କୁ ନୋଟିସ୍ ହେଇଛି, ତମ ଯୋଗୁଁ ଏଇ ଜିନିଷ ଗୁଡ଼ାକ ନଷ୍ଟ ହେଇଛି ସରକାରୀ ସମ୍ପତ୍ତି, ତାର ଭରଣ ପୋଷଣ କରିବା ପାଇଁ ତାଙ୍କୁ ସେମାନେ କମ୍ପେନସେସନ୍ ମାଗିଛନ୍ତି, ଯେଉଁଟା ଯଦିଓ ଚ୍ୟାଲେଞ୍ଜ ହେଇଛି କୋର୍ଟରେ, ମାନ୍ୟବର କୋର୍ଟ ତା ଦେହରେ ବିଚାର କରିବେ, ତା ଦେହରେ ଆମର କିଛି କହିବାର ନାହିଁ। କିନ୍ତୁ ଆଇନରେ ରହିଛି ଆପଣଙ୍କର ଅଧିକାର ସରକାରଙ୍କର ଯେ ଦଙ୍ଗା କ୍ଷତିଗ୍ରସ୍ତରେ ଯାହା ଯାହା ସରକାରୀ ସମ୍ପତ୍ତି ନଷ୍ଟ ହେଲା, ତାକୁ ସରକାର ସେଇ ବ୍ୟକ୍ତିମାନଙ୍କଠୁ ଆଦାୟ କରିପାରିବେ
ଯେଉଁମାନେ ଦଙ୍ଗା କରୁଛନ୍ତି।
ଯେଉଁମାନେ ଦଙ୍ଗା କରୁଛନ୍ତି କିମ୍ବା ଯାହାଦ୍ୱାରା ଏ ସରକାରୀ
ନାଇଁ, ଏଠି କଥା ହେଲା, ଏଠି ପ୍ରାଇଭେଟ ପ୍ରପର୍ଟି ଯଦି ନଷ୍ଟ ହୁଏ, ତାହେଲେ ସେମାନେ କେମିତି ପାଇବେ ତା କ୍ଷତିପୂରଣଟା?
ପ୍ରାଇଭେଟ ପ୍ରପର୍ଟି ଯଦି ନଷ୍ଟ ହେଲା ଆପଣଙ୍କର, ତାହେଲେ ଦଙ୍ଗା ଟାଇମ୍ରେ ଆପଣ ସାଧାରଣତଃ ଇନ୍ସୁରାନ୍ସ କଭରେଜ ନଥାଏ। ଯଦି ରାସ୍ତା ସାଇଡ଼୍ରେ ଆପଣ ଗାଡ଼ି ରଖିଛନ୍ତି, କୌଣସି ଗାଡ଼ିର ସୁରକ୍ଷା ପ୍ରିକସନ୍ ନେଇନାହାନ୍ତି, ସେମିତିଆ ଦେଖିବା ପାଇଁ ଗଲେ ରାସ୍ତା ସାଇଡ଼୍ରେ ଗାଡ଼ି ରଖିବାର ଆମର କୌଣସି ଅଧିକାର ନାହିଁ। କିନ୍ତୁ ଆମ ଗ୍ୟାରେଜ ଭିତରେ ଗାଡ଼ି ରଖିବା କଥା। ଯଦି ବାହାରେ ରଖିଛୁ ଗାଡ଼ି, ଦଙ୍ଗାକାରୀ ସେ ଗାଡ଼ିକି ଜାଳିଦେଲେ କି ପୋଡ଼ିଦେଲେ, ଭାଙ୍ଗିଦେଲେ, ତା ଦେଲେ ଆପଣ କ୍ଷତିପୂରଣ ଇନ୍ସୁରାନ୍ସ କମ୍ପାନୀ କରିବ ନାହିଁ। କିନ୍ତୁ ଘର ଭିତରେ ଆପଣ ଗ୍ୟାରେଜରେ ସୁରକ୍ଷିତ ଗାଡ଼ି ଥୁଆ ହେଇଛି, କିନ୍ତୁ ଦଙ୍ଗାବାଲା ପଶିକି ତାକୁ ମାରିକି ବାଡ଼େଇ ଭାଙ୍ଗିଦେଲେ କିମ୍ବା ତାକୁ ଜାଳିଦେଲେ, ସେ ଜାଗାରେ ଆପଣ ଇନ୍ସୁରାନ୍ସ କ୍ଲେମ୍ କରିକିରି ଗାଡ଼ିର ପଇସା ପାଇପାରିବେ।
ଗୋଟେ ଦଙ୍ଗା ହେଲା ବେଳେ କାହା ହାତରେ ବନ୍ଧୁକ ରହୁଛି, କାହା ହାତରେ ଲୁହା ଛଡ଼ ରହୁଛି, କାହା ହାତରେ ସାଧାରଣତଃ ଠେଙ୍ଗା ବୋଲି ଯାହାକୁ କହୁଛନ୍ତି, ବାଉଁଶ ଠେଙ୍ଗା ସିଆ ରହୁଛି, କାହା ହାତରେ ପଥର ରହୁଛି। ଚାରୋଟି ଅଲଗା ଅଲଗା ଉପକରଣରେ ପରସ୍ପର ଆମେ ଦଙ୍ଗା କଲେ। କିନ୍ତୁ ଯେତେବେଳେ ସାଧାରଣ ଅପରାଧଟି ହେଉଛି, ପିସ୍ତଲ ଧରିବା ଏକ ଭିନ୍ନ ଦଫା ବା ଲୁହା ରଡ଼ରେ ବାଡ଼େଇବା ମଧ୍ୟ ଏକ ଭିନ୍ନ ଦଫା। ଏଇଭଳି ଭାବରେ ଦଙ୍ଗାକାରୀମାନଙ୍କ ବିରୁଦ୍ଧରେ ଏଫଆଇଆର୍ ହେଇପାରିବ ନା ଗୋଟେ କମନ୍ ଗୋଲ୍, ଦଙ୍ଗା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଆଇନ ଅଛି, ଯିଏ ଯାହା କରିଥିଲେ ମଧ୍ୟ ସେ ଗୋଟିଏ ଆଇନ ପରିସରଭୁକ୍ତ ହୋଇ ଅପରାଧିକ ଦଫା ଲାଗିବ? କ'ଣ କେଉଁଟା କହୁଛି ଆଇନ?
ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, 1741 ମସିହାରେ ଗୋଟେ ଆସିଥିଲା ରାୟଟ୍ ଆକ୍ଟ, ଯେଉଁଟା ବର୍ତ୍ତମାନ ଆମର ଭାରତବର୍ଷରେ ନାହିଁ। ବର୍ତ୍ତମାନ ଯଦି ଦେଖାଯିବ ଯେ ଆପଣ ଖଣ୍ଡା କୁହନ୍ତୁ, ତଲୱାର କୁହନ୍ତୁ, ବନ୍ଧୁକ କୁହନ୍ତୁ, ଲାଠି କୁହନ୍ତୁ, ପଥର କୁହନ୍ତୁ, ୟାର କୌଣସି ସଂଜ୍ଞା ଦିଆଯାଏନି। ଦଙ୍ଗାରେ ଗୋଟିଏ ସଂଜ୍ଞା ଦିଆଯାଇଛି, ଡେଡଲି ୱିପନ୍, ମାନେ ଯେକୌଣସି ମାଧ୍ୟମରେ, ଯେକୌଣସି ଅସ୍ତ୍ର ମାଧ୍ୟମରେ।
କିନ୍ତୁ ପଥର ଠେଙ୍ଗା ତ ୱେପନ୍ ନୁହଁ।
ସେଟା ସେଇ ଦଙ୍ଗାକାରରେ ସେଟା ଧରାଯିବ ଯେ ଗୋଟିଏ ୱିପନ୍, ପଥରରେ କାହାକୁ ମାରିଲେ ବି ଯଦି ଆପଣଙ୍କର ଜଣଙ୍କ ମୁଣ୍ଡ ଫାଟିକି ରକ୍ତସ୍ରାବରେ ମରିଯାଇପାରେ। ତ ଗୋଟେ ୱିପନ୍ ମାଧ୍ୟମରେ ଯଦି ଗୋଟେ ଲୋକର ଡେଥ୍ ହେଇପାରିବ, ଗୋଟେ ଘଟଣାକ୍ରମରେ ଠେଙ୍ଗାରେ ବାଡ଼େଇଲେ ବି ଲୋକଙ୍କୁ ଠେଙ୍ଗା ବାଡ଼େଇ ଦେଇ ମାରିଦେଇ ହେବ। ବନ୍ଧୁକ ମାରିବାର ଆବଶ୍ୟକତା ନାହିଁ। ବନ୍ଧୁକ ଗୋଟିଏ ଗୁଳିରେ ଫୁଟେଇ ଦେଲେ ଲୋକଟି ମରିଯିବ। ତ ଏଇସବୁ ଯେଉଁ ଜିନିଷ ନେଇକି ସେମାନେ ଗଲେ, ବନ୍ଧୁକରେ ଗୋଟିଏ ଗୁଳିରେ ମାରିଦେଲେ ଲୋକଟି ମରିଗଲା, ଠେଙ୍ଗାରେ 50 ପାହାର ପକେଇଲେ ହୁଏତ ଲୋକ ମରିଯିବ, କିମ୍ବା ଠେଙ୍ଗା 2ଟା ପାହାରେ ମୁଣ୍ଡରେ ପକେଇଲେ ଗୋଟେ ଲୋକ ମରିଯାଇପାରେ। ତ ପଥରରେ ମଧ୍ୟ ଗୋଟିଏ ମାଡ଼ରେ ଗୋଟେ ଲୋକ ମରିଯାଇପାରେ। ତାହେଲେ ଏଇସବୁ ଦ୍ରବ୍ୟ ଗୁଡ଼ାକ, ଏଇସବୁ ଜିନିଷ ଗୁଡ଼ାକୁ ଆମକୁ କୁହାଯାଉଛି ଗୋଟେ ଡେଡଲି ୱିପନ୍। ଯେକୌଣସି ମାଧ୍ୟମରେ, ୱିପନ୍ ମାଧ୍ୟମରେ ଗୋଟେ ଲୋକର ଯଦି ମରିବାର ସମ୍ଭାବନା ଥାଏ, ତାକୁ ଡେଡଲି ୱିପନ୍ ହିସାବରେ ଗଣତି କରାଯାଏ।
ନାଇଁ, ଦଙ୍ଗା ସମୟରେ ଏଇ ଉପକରଣ ଗୁଡ଼ାକୁ ଡେଡଲି ୱେପନ୍ ବୋଲି କୁହାଯାଏ ବା ସାଧାରଣତଃ ଗୋଟେ କେଉଁଠି ଗୋଟେ ଜଣକ ଜଣକ ଭିତରେ ପାଟିତୁଣ୍ଡ ହେଲା, ଜଣେ ପଥର ଫୋପାଡ଼ି ଦେଲା, ସେ ଲୋକଟି ମରିନାହିଁ, ସେଟା କ'ଣ ଡେଡଲି ୱେପନ୍ ଭଳିଆ ନିୟମ ତାକୁ ଟ୍ରିଟ୍ କରେ କି?
ନା, ସେଥିରେ ଡେଡଲି ୱିପନ୍ ଯିବନି। ଆମର ଗୋଟେ ସିଆରପିସିରେ ଗୋଟେ ଅଛି ସଡନ୍ ପ୍ରୋଭୋକେସନ୍। ଦୁଇ ଜଣଙ୍କ ଭିତରେ ଗୋଟେ ଜାଗାରେ କଳି ଝଗଡ଼ା ହେଲା, ଉଭୟ ଉଭୟକୁ ଚିହ୍ନି ନାହାନ୍ତି, ହଠାତ୍ ପ୍ରୋଭୋକେସନରେ ଜଣେ ଜଣଙ୍କୁ ପଥରଟେ ମାରିଦେଲା। ପଥରଟେ ମାରିଗଲା ପରେ ସେ ଲୋକଟି ମରିଗଲା।
ମରିଗଲା।
ସେ ଜାଗାରେ ସେ ମର୍ଡ଼ର ଟ୍ରାଏଲ୍ ଫେସ୍ କରୁନି। ସେ ଜାଗାରେ ସେ ପଡ଼ୁଛି culpable homicide amounting to not amounting to murder। ମାନେ ତାର ଉଦ୍ଦେଶ୍ୟ ନଥିଲା ଯେ ଲୋକଟାକୁ ମାରିବା ପାଇଁ, ଗୋଟେ ପ୍ରୋଭୋକେସନ୍ ହେଇଗଲା, ହଠାତ୍ ସେ ଗୋଟେ ଆକ୍ଟ କରିଦେଲା, ଯଦ୍ୱାରା ସେ ଲୋକଟି ମରିଗଲା।
ତାମାନେ ଏଠି ଜଣାପଡ଼ୁଛି ଉଦ୍ଦେଶ୍ୟ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବା ଉଦ୍ଦେଶ୍ୟହୀନ ଭାବରେ ଆତ୍ମରକ୍ଷା, ଏଇ ଦୁଇଟା ଭିତରେ ହିଁ ଆଇନର ବର୍ଗୀକରଣ ରହିଛି ଦଙ୍ଗାକୁ ନେଇ। ଖାସ କରି ଏଇ ଯେଉଁ ପୋଲିସ ବର୍ତ୍ତମାନ ବିଭିନ୍ନ ଜାଗାରେ କେଉଁଠି ପିସ୍ ମାର୍ଚ୍ଚ କରୁଛି ବା କେଉଁଠି 144 ଧାରା ଲଗାଉଛି, ପ୍ରକୃତରେ ପୋଲିସ ଦଙ୍ଗାକୁ ନିୟନ୍ତ୍ରଣ କରିବା ପାଇଁ କ'ଣ କ'ଣ ବେସିକ୍ ଆଇନ ରହିଛି? କେଉଁ କେଉଁ ଆଇନ ପରିସରଭୁକ୍ତ ପୋଲିସ କ'ଣ କରିପାରିବ, କ'ଣ କରିପାରିବନି ଦରକାର ସମୟରେ?
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଯେ ଆପଣଙ୍କ ପୋଲିସର ଗୋଟେ ଆଇନ ସ୍ୱତନ୍ତ୍ର ଅଛି, ଯେଉଁଟାକୁ ଆମେ ପୋଲିସ ମାନୁଆଲ ହିସାବରେ ଜାଣୁ। ପୋଲିସ ମାନୁଆଲରେ କହିଲା, ଯଦି କୌଣସି ଜାଗାରେ ଦଙ୍ଗାର ଖବର ପାଇଲା ପୋଲିସ, ପ୍ରଥମେ ଯାଇକି ମାଜିଷ୍ଟ୍ରେଟକୁ ସାଙ୍ଗରେ ସେ ନେଇକି ଯିବେ, କାରଣ ପୋଲିସ ପାଖରେ ପାୱାର ନାହିଁ ଦଙ୍ଗାକାରୀଙ୍କୁ କଣ୍ଟ୍ରୋଲ କରିବା ପାଇଁ କୌଣସି ଫୋର୍ସ ୟୁଜ୍ କରିବା ପାଇଁ କେବଳ ସେ ପାୱାରଟି ମାଜିଷ୍ଟ୍ରେଟଙ୍କ ପାଖରେ ନିହିତ ଅଛି। ତ ମାଜିଷ୍ଟ୍ରେଟକୁ ସେ ନେଇକି ଯିବେ, ଯେଉଁଟା 144 ଧାରା ଆମେ କହୁଛୁ, ମାଜିଷ୍ଟ୍ରେଟ୍ ହିଁ ତାକୁ ପ୍ରଣୟନ କରିବେ ଯେ 144 ଧାରା ଯଦି ହେଲା, ସେ ଜାଗାରେ 5ରୁ ଅଧିକା ଲୋକ ରହିପାରିବେନି। 4ରୁ ଅଧିକା 5 ରହିଲେ ସେଠି ସେ ଗିରଫ ହେବେ, କାହିଁକିନା 144 ଧାରା ସେ ଭାୟୋଲେଟ୍ କଲେ। ସେ ଜାଗାରେ ହେଲା ମାଜିଷ୍ଟ୍ରେଟକୁ ନେଇକି ଯିବେ ଏବଂ ସର୍ବପ୍ରଥମ ଡ୍ୟୁଟି ହେଲା ସେ ଦଙ୍ଗାକାରୀଙ୍କୁ ସେଠୁ ବିଦା କରିବା ପାଇଁ ସେ ମାଇକ୍ରେ ଆନାଉନ୍ସ କରିବେ ଯେ ଏ ଜାଗାଟାକୁ 144 ଧାରା ଜାରି କରାହେଲା, ଆପଣମାନେ ଯାଆନ୍ତୁ। ପ୍ରଥମ ୱାର୍ଣ୍ଣିଂ ଦେବେ ଯେ ଆପଣମାନେ ଯାଆନ୍ତୁ। ଯଦି ତାପରେ ନଗଲେ, ତାହେଲେ ଆମର ଅଛି ଟିୟର ଗ୍ୟାସ୍ ୟୁଜ୍ ହେବ। ଯଦି ଟିୟର ଗ୍ୟାସ୍ ୟୁଜ୍ ହେଲେ, ଲୁହବୁହା ଗ୍ୟାସ୍ ଯେତେବେଳେ ଫାୟାର ହେଲା, ଲୋକ ଯଦି ତଥାପି ଡିସପର୍ସ ନହେଲେ, ତୃତୀୟ ଜିନିଷ ଆସୁଛି ଆପଣଙ୍କର ମାଇଲ୍ଡ ଲାଠି ଚାର୍ଜ କରିବେ। ମାଇଲ୍ଡ ଲାଠି ଚାର୍ଜ ମାନେ ଆପଣ ଲାଠି ଦେଖିକି ଲୋକଙ୍କୁ ଗୋଡ଼େଇବେ, ତାଙ୍କୁ ଆଘାତ କରିବେ ନାହିଁ। ସେଇ ଭୟରେ ଯଦି ଦଙ୍ଗାକାରୀ ପଳେଇଗଲେ ତାହେଲେ ଠିକ୍ ଅଛି। ଯଦି ଦେଖାଗଲା ଯେ ତଦ୍ୱାରା ବି ଦଙ୍ଗାକାରୀ ଯାଉନାହାନ୍ତି, ତାହେଲେ ଲାଠି ଚାର୍ଜ ସମ୍ପୂର୍ଣ୍ଣ ରୂପେ ହେବ। ସେଥିରେ ଗୋଟିଏ ବିରୋଧ କରାଯାଇଛି ଯେ ଲାଠି ଚାର୍ଜ ଯେଉଁଟା ହେବ, ଆପଣଙ୍କର ଅଣ୍ଟା ତଳକୁ ପୋଲିସ ବାଡ଼େଇବ, ଅଣ୍ଟା ଉପରକୁ ବାଡ଼େଇ ପାରିବ, କାରଣ ଏଥିରେ ଭାଇଟାଲ ପାର୍ଟ ଅଛି। ଯଦି ମୁଣ୍ଡରେ କାହାର ବାଜିବ, କାନ ମୁଣ୍ଡରେ ବାଜିବ, ନାକରେ ବାଜିବ, ମରିଯିବାର କିମ୍ବା ସିଭିୟର ଇଞ୍ଜୁରି ହେବାର ସେଥିରେ ସମ୍ଭାବନା ଅଛି। ତେଣୁ ଅଣ୍ଟା ତଳକୁ ସେ ପୋଲିସ ଆଘାତ କରିବ ଲାଠିରେ। ତାପରେ ଯଦି ଦେଖିବ ଯେ ନାଇଁ, ପୋଲିସର କଣ୍ଟ୍ରୋଲ ଆଉ ନାହିଁ, ତାହେଲେ ମାଜିଷ୍ଟ୍ରେଟ୍ ଅର୍ଡ଼ର କରିପାରନ୍ତି ସେ ଜାଗାରେ ଯେ ନାଇଁ, ଗୁଳି ଚାଳନା କର। ଫାଙ୍କା ଗୁଳି ଚାଳନା ସର୍ବପ୍ରଥମେ ହେବ ଲୋକଙ୍କୁ ଡରାଇବା ପାଇଁ। ଭୟରେ ଯଦି କିଛି ଲୋକ ପଳେଇଲେ ପଳେଇଯିବେ। ଯଦି ତଥାପି ବି ଦେଖିଲେ ଯେ ସେ ଜାଗାରେ ହେଉନାହାନ୍ତି, ସେ ଦଙ୍ଗାକାରୀ ଆହୁରି ବ୍ୟଗ୍ର କ୍ଷିପ୍ର ଭାବରେ ମାଡ଼ି ଆସୁଛନ୍ତି କିମ୍ବା ତାଙ୍କୁ କଣ୍ଟ୍ରୋଲ କରି ହେଉନାହିଁ, ତାହେଲେ ପୋଲିସ ସେ ଜାଗାରେ ଗୁଳି ଚାଳନା ଡାଇରେକ୍ଟ କରିପାରିବ। କିନ୍ତୁ ସେଥିରେ ମଧ୍ୟ ନିୟମ ରହିଲା, ଯାହା ଗୁଳି ଚାଳନା ହେବ ସେ ଅଣ୍ଟା ତଳକୁ ଗୁଳି ଚାଳନା ହେବ। ଗୋଟେ ଲୋକକୁ ଅପଙ୍ଗ କରିବା ପାଇଁ ଗୁଳି ଚାଳନା କରିବ, ମାରିଦେବାର ଉଦ୍ଦେଶ୍ୟରେ କୌଣସି ଗୁଳି ଚାଳନା କରିପାରିବ ନାହିଁ ପୋଲିସ।
ଏବେ ଟିକେ ପୂର୍ବରୁ ଆମେ ପବ୍ଲିକ୍ ପ୍ରପର୍ଟି ଆଉ ପ୍ରାଇଭେଟ୍ ପ୍ରପର୍ଟି କଥା ହେଉଥିଲେ। ଯେମିତିକି ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଆପଣଙ୍କର ଆଲିଗଡ଼ ମୁସଲିମ ୟୁନିଭର୍ସିଟିରେ ଗଣ୍ଡଗୋଳ ହେଇଥିଲା। ତା ଛଡ଼ା ଆସାମର ସିକିମରେ ମଧ୍ୟ ଗଣ୍ଡଗୋଳ ହେଇଥିଲା, ଏଠି ପୋଡ଼ାଜଳା ମଧ୍ୟ ହେଇଥିଲା। ଉତ୍ତରପ୍ରଦେଶରେ ଯୋଗୀ ସରକାର ସିଧାସଳଖ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିରେ ଯାହା ପୋଡ଼ା ହେଇଛି ବା ଦଙ୍ଗା କ୍ଷତିଗ୍ରସ୍ତ ଯାହା ହେଇଛି ପ୍ରପର୍ଟି ଆକାରରେ, ତାକୁ ଦଙ୍ଗାକାରୀମାନଙ୍କଠୁ ଅସୁଲ କରିବା ପାଇଁ ଗୋଟେ ଘୋଷଣା ବି ମଧ୍ୟ କରିଛନ୍ତି। କିନ୍ତୁ ଦିଲ୍ଲୀ ଦଙ୍ଗାରେ ବି ଦମକଳ ପୋଡ଼ିଛି, ପୋଲିସ ଭ୍ୟାନ୍ ପୋଡ଼ିଛି, ବିଭିନ୍ନ ପ୍ରକାର ସରକାରୀ ଗାଡ଼ି ଭାଙ୍ଗି ରୁଜି ମଧ୍ୟ ଯାଇଛି। ତ ଏବେ କାହାଠୁ ସେମାନେ ଏଇ ପଇସାଟି ବାହାର କରିବେ, କେମିତି ବାହାର କରିବେ? ତ କିଛି ଲୋକଙ୍କୁ ପୋଲିସ ଗିରଫ କରିଛି, କିନ୍ତୁ ବହୁତ ଲୋକ ବି ଦଙ୍ଗାରେ ସାମିଲ ଥିଲେ, ତ କେମିତି ବାହାର କରିବେ?
ସାଧାରଣ ନିୟମ ହେଲା, ଯେଉଁ ଲୋକଟି କ୍ଷତି କରିଛି ତାଠୁ ହିଁ ଭରଣ ଆପଣଙ୍କର କ୍ଷତିପୂରଣଟା ନିଆଯିବ। ଦଙ୍ଗାରେ ଯଦି ଦେଖାଗଲା ଯେ ପର୍ଟିକୁଲାର ଏଇ ଲୋକମାନେ କିମ୍ବା ଏଇ ଗୋଷ୍ଠୀମାନେ ଏଥିରେ ଇନଭଲ୍ଭ ହେଇକି ସରକାରୀ ସମ୍ପତ୍ତି କିମ୍ବା ପ୍ରାଇଭେଟ୍ ସମ୍ପତ୍ତିକି ସେମାନେ ନଷ୍ଟ କରିଛନ୍ତି, ତାହେଲେ ସେଇମାନଙ୍କୁ ହିଁ ତା ଦେହରେ ନୋଟିସ୍ ଦିଆଯାଇକି ତାଙ୍କଠୁ ଆଦାୟ କରାଯିବ ଯାହା କ୍ଷତି ହୋଇଛି। ହଁ, ସେ ବ୍ୟକ୍ତି ହୁଏତ ତାକୁ ଚ୍ୟାଲେଞ୍ଜ କରିପାରେ କୋର୍ଟରେ ଯେ ଆଜ୍ଞା, ମୋର ଇନଭଲଭମେଣ୍ଟ ନଥିଲା, ଆଉ ସିଏ ସେଥିରେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବେ ଯେ ମୋ ଯୋଗୁଁ ଏ କ୍ଷତି ହୋଇନାହିଁ, କ୍ଷତି ହୋଇଛି ଅଲଗାମାନଙ୍କ ଯୋଗୁଁ। କିନ୍ତୁ ଯଦି ପ୍ରମାଣିତ ହେଉଛି ସେଇ ଲୋକଟି ଯୋଗୁଁ ବସ୍ଟି, ସରକାରୀ ବସ୍ଟି ପୋଡ଼ିଛି କିମ୍ବା ରେଳକୁ ପୋଡ଼ି ଦେଇଛନ୍ତି କିମ୍ବା ଅଫିସ୍ ଆସବାବପତ୍ର ପୋଡ଼ି ଦେଇଛନ୍ତି, ତାହେଲେ ସେଇ ଲୋକଠୁ ହିଁ ସେଇ ଜିନିଷର କ୍ଷତିଟା ଆଦାୟ କରାଯିବ।
କେଉଁ ଅଦାଲତ ଦଙ୍ଗାକାରୀଙ୍କ ବିଚାର କରନ୍ତି?
ଅଦାଲତ ହେଲା, ଯଦି ଆପଣ ଦଙ୍ଗା କରିଛନ୍ତି ବା ଉସ୍କେଇଛନ୍ତି କିମ୍ବା ନେପଥ୍ୟ କୋଳାହଳରେ ରହିକି ଆପଣ ଦଙ୍ଗାକୁ ସମର୍ଥନ କରୁଛନ୍ତି, ତାହେଲେ ଆପଣ ଯାଇକି ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟ୍ କିମ୍ବା ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ କୋର୍ଟରେ ଆପଣଙ୍କୁ ପୋଲିସ ନେଇକି ଆରେଷ୍ଟ କରି ସେଠି ପ୍ରଡ୍ୟୁସ୍ କରାଯିବ ଏବଂ ସେଠି ମଧ୍ୟ ଆପଣଙ୍କ ଟ୍ରାଏଲ୍ ହେବ।
ଗୋଟେ 400 ଲୋକ ଯଦି ଗିରଫ ହେଲେ, କିଛି ଲୋକ ସରକାରୀ ଗାଡ଼ି ପୋଡ଼ିଥିବେ, କିଛି ଲୋକଙ୍କର ମାଡ଼ରେ କିଛି ଲୋକ ମରିଥିବେ, କିଛି ଲୋକଙ୍କର ମାଡ଼ରେ କିଛି ଗାଡ଼ି ଫାଡ଼ି ସବୁ ଭାଙ୍ଗିଥିବ। ଏ ପ୍ରତ୍ୟେକ ଅପରାଧର ଦଫା ହେଉଛି ଅଲଗା ଅଲଗା। ତେଣୁ ଦଙ୍ଗାରେ ଏତେ ଲୋକ ରହିଲା ପରେ କିଏ କେମିତି ଭାବରେ ଅପରାଧ କରିଛି ଏବଂ ପ୍ରତ୍ୟେକ ଆଇନ ବା ଦଫା ପାଇଁ ଅଲଗା ଅଲଗା କୋର୍ଟରେ ବିଚାର କରାଯିବ ନା ନିର୍ଦ୍ଦିଷ୍ଟ ଗୋଟେ ବ୍ୟକ୍ତି ଉପରେ ସବୁଯାକ ଲଦି ଦିଆଯାଇ ଗୋଟିଏ କୋର୍ଟରେ ବିଚାର କରାଯିବ?
ଦଙ୍ଗାରେ ଦେଖନ୍ତୁ, ଜଣେ ବ୍ୟକ୍ତି ବିଶେଷରେ କେବେ ହେଲେ ଦଙ୍ଗା ହେଇପାରିବ ନାହିଁ। କିଛି ନହେଲେ 5ରୁ ଅଧିକା ଲୋକ ଥିବେ ସେ ଦଙ୍ଗାକୁ ଉସ୍କେଇବା ପାଇଁ, ଭଡ଼କେଇବା ପାଇଁ ବା ଦଙ୍ଗାରେ ପାର୍ଟ କରିବା ପାଇଁ। ଏଥିରେ ଗୋଟେ ସ୍ୱତନ୍ତ୍ର ଆଇନ ଅଛି। ମୁଁ ଗୋଟେ ସାଧାରଣ ଲୋକ, ଗୋଟେ ଜାଗାରେ ଦଙ୍ଗା ହେଉଛି ମୁଁ ଜାଣୁଛି, ମୋର କୌଣସି ଉଦ୍ଦେଶ୍ୟ ନାହିଁ କାହାକୁ ସପୋର୍ଟ କରିବା ପାଇଁ, କିନ୍ତୁ ଇନଷ୍ଟାଣ୍ଟଲି ମୁଁ ଗୋଟେ ଡିସିସନ୍ ନେଲି ଯେ ନାଇଁ, ମୁଁ ଅମୁକ ଲୋକକୁ, ଅମୁକ ଗୋଷ୍ଠୀକି ସପକ୍ଷ କରିବି ଏବଂ ତାଙ୍କ ସହିତ ଯଦି ମୁଁ ରହିଲି, ମୁଁ ଠେଙ୍ଗା ଧରିଥାଏ, ଲାଠି ନଥାଏ, ଧରି ବି ନଥାଏ, ଯଦି ମୁଁ ତାଙ୍କ ସହିତ ଯୋଗ ହେଇକି ବି ରହିଲି, ତାହେଲେ ମଧ୍ୟ ଦଙ୍ଗାକାରୀଙ୍କ ପ୍ରତି ଯେଉଁ ଆଇନ ପ୍ରଣୟନ ଅଛି, ମୋ ପ୍ରତି ସେଇ ଆଇନ ପ୍ରଣୟନ, କାହିଁକିନା ମୁଁ ସେ ଦଙ୍ଗାକୁ ସମର୍ଥନ କଲି ଗୋଟେ ଗୋଷ୍ଠୀକୁ।
ମାନେ ଦଙ୍ଗାକାରୀ, ଦଙ୍ଗା ସମର୍ଥିତ ବ୍ୟକ୍ତି ଗୋଟିଏ ଦଫାରେ ଆଇନ କିନ୍ତୁ ଯେଉଁ ରାଜନୈତିକ ନେତାମାନେ ଯେଉଁ ଭଡ଼କାଉ ବୟାନ ଦେଇଛନ୍ତି, ସେଇଟା ଆଗ କୋର୍ଟରେ ତର୍ଜମା ହେବ କି ଯେ ନା, ଏଇଟା ପ୍ରକୃତରେ ଦଙ୍ଗା ଉଦ୍ଦେଶ୍ୟରେ ଏଇ ବୟାନଟି ପ୍ରଯୁଜ୍ୟ, ତାପରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ନା ୟା ପାଇଁ ଆଉ କିଛି ସ୍ୱତନ୍ତ୍ର ମାମଲା ରହିବ ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ?
ଗୋଟିଏ ଦଫାରେ ସମସ୍ତେ ଟ୍ରାଏଲ୍ ଫେସ୍ କରିବେ। ପୋଲିସ ଯେତେବେଳେ ତଦନ୍ତ କରୁଛି କୌଣସି ଦଙ୍ଗାର, ସେଥିରେ ସିଏ ଦେଖିଲା ଯେ ଅମୁକ ରାଜନୈତିକ ବ୍ୟକ୍ତିଙ୍କ ଭାଷଣ ଯୋଗୁଁ ଏ ଦଙ୍ଗାଟା ଉଠିଛି ବୋଲିକିରି, ତାହେଲେ ସେ ଜାଗାରେ ମଧ୍ୟ ପୋଲିସର ସମ୍ପୂର୍ଣ୍ଣ କ୍ଷମତା ଅଛି, ସେଇ ବ୍ୟକ୍ତି ନାଁରେ ସେ ଏଫଆଇଆର୍ ଦେଇପାରିବେ ଏବଂ ସେ ବ୍ୟକ୍ତିକୁ ଗିରଫ କରିକି କୋର୍ଟରେ ପ୍ରଡ୍ୟୁସ୍ କରିପାରିବେ ଏବଂ ସାକ୍ଷୀ ପ୍ରମାଣ ଦେଇକି କୋର୍ଟରେ ତାକୁ ଟ୍ରାଏଲ୍ ଦେଇ ଫେସ୍ କରେଇକିରି ତାକୁ ମଧ୍ୟ ଦଣ୍ଡ ଦେଇ କରିପାରିବେ।
ଦଙ୍ଗାରେ ଆପଣ ଯେମିତି କହିଲେ ଯେ ସର୍ବନିମ୍ନ 2 ବର୍ଷ ବା 3 ବର୍ଷର ଜେଲ ଦଣ୍ଡ ମଧ୍ୟ ରହିଛି, କିନ୍ତୁ କଥା ହେଲା ଯଦି ବ୍ୟକ୍ତିବିଶେଷ ସାମ୍ନା ପଟରୁ ମରିଛନ୍ତି ବା ସେଇଭଳି କିଛି ସଙ୍ଗୀନ ଆରୋପ ଲାଗିଲା, ତାହେଲେ ସର୍ବାଧିକ କ'ଣ ହେଇପାରିବ ଆଇନର ଦଣ୍ଡାଦେଶର ବା ମାତ୍ରାଧିକ ବ୍ୟବହାର, ମାନେ ମାତ୍ରାଧିକ ଭାବରେ ଯଦି ଦେଖିବାକୁ ଗଲେ କ'ଣ ବେଶୀ ଦଣ୍ଡାଦେଶ ରହିବ?
ଦଙ୍ଗାର ଆଜ୍ଞା ଯାହା ରହିଲା, ଦଙ୍ଗାରେ ଆପଣଙ୍କର 2 ବର୍ଷରୁ 3 ବର୍ଷ ମ୍ୟାକ୍ସିମମ୍ ପନିସମେଣ୍ଟ ଦେଲା, ଧାରା 141ରୁ ଆପଣଙ୍କର ରହିଲା।
ଦଙ୍ଗା ପାଇଁ 2ରୁ 3 ବର୍ଷ।
କିନ୍ତୁ ଦଙ୍ଗା ସମୟରେ ଆପଣ ଯେଉଁ ଓଭର ଆକ୍ଟ ଗୁଡ଼ାକ କରିଛନ୍ତି, ଲୋକକୁ ମାରିଛନ୍ତି, ମର୍ଡ଼ର ଫେସ୍ କରିବେ, କିମ୍ବା ମାରିବା ପାଇଁ ଆଟେମ୍ପ୍ଟ ନେଇଛନ୍ତି, ଆଟେମ୍ପ୍ଟ ଟୁ ମର୍ଡ଼ର ଫେସ୍ କରିବେ, କିମ୍ବା ତାଙ୍କଠୁ ଜିନିଷପତ୍ର ଚୋରି କରି ନେଇ ପଳେଇଛନ୍ତି, ଛଡ଼େଇକି ନେଇ ପଳେଇଛନ୍ତି, ରବରି ଦଣ୍ଡ ପାଇଁ ରବରି ଆଇପିସିରେ ଫେସ୍ କରିବେ। ଦଙ୍ଗା ସହିତ ସେଇ ଯେଉଁ ଆଇନ ଗୁଡ଼ାକ ଅଛି, ସେଗୁଡ଼ାକ ଆପଣଙ୍କ ସହିତ ଯୋଡ଼ି ହେଉଥିବ, ଯାହା ଯାହା ଆପଣ କରିଛନ୍ତି।
ମାନେ ଦଙ୍ଗା ଏକ ଅପରାଧ, ତା ସହିତ ବାକି ଅପରାଧ ମଧ୍ୟ ସାମିଲ ହେବ।
ଯୋଡ଼ି ହେଇଯିବ।
ଆଚ୍ଛା, ଧରାଯାଉ ଏସବୁ କଥାରେ ପୋଲିସ ଗିରଫ କଲା, ମାମଲା ଲଗାଇଲା, କୋର୍ଟକୁ ପଠାଇଦେଲା, କେତେ ଯାଏଁ ଜଣେ ଲୋକ ନିଜକୁ ବଞ୍ଚେଇବା ପାଇଁ କେଉଁ କେଉଁ କୋର୍ଟ ପର୍ଯ୍ୟନ୍ତ ଯାଇପାରିବ?
ଆମର ଆଇନରେ ଯାହା ପ୍ରଣୀତ ଅଛି ଯେ ସର୍ବନିମ୍ନ କୋର୍ଟ ହେଲା ଆମ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ କିମ୍ବା ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟ୍ରେ ସେ ଟ୍ରାଏଲ୍ ଫେସ୍ କରିବ ଦଙ୍ଗା ପାଇଁ ଯେଉଁ ଅଫେନ୍ସ ଗୁଡ଼ାକ ଅଛି। ଯଦି ସେଥିରେ ସେ କନଭିକ୍ସନ୍ ହେଉଛି, ତାହେଲେ ଯିଏ କନଭିକ୍ଟି, ଯେଉଁ ଲୋକଟି ଦଣ୍ଡ ପାଇଲା, ସିଏ ସେଇ ଜଜମେଣ୍ଟ ଏଗେନଷ୍ଟରେ ସେସନ୍ସ କୋର୍ଟକୁ ଆପ୍ଲାଏ କରିପାରିବେ। ସେସନ୍ସ କୋର୍ଟଙ୍କ ଜଜମେଣ୍ଟ ଏଗେନଷ୍ଟରେ ସେ ହାଇକୋର୍ଟ, ତାପରେ ସମ୍ପୂର୍ଣ୍ଣ ଆମର ଫାଇନାଲ୍ କୋର୍ଟ ହେଲା ସୁପ୍ରିମକୋର୍ଟ। ଏଥିରେ ମଧ୍ୟ ସରକାରଙ୍କର ଯଦି ତଳ କୋର୍ଟ ତାକୁ ଖଲାସ କରିଦେଉଛି ଏବଂ ସରକାର ଭାବୁଛନ୍ତି ନା ଏଇ ଲୋକଟା ଦଣ୍ଡ ପାଇବା କଥା, ଏଭିଡେନ୍ସ ଏଗେନଷ୍ଟରେ ଅଛି, ତାହେଲେ ସରକାର ମଧ୍ୟ ସେଇ ସେସନ୍ସ କୋର୍ଟକୁ, ହାଇକୋର୍ଟକୁ, ସୁପ୍ରିମକୋର୍ଟକୁ ପର୍ଯ୍ୟାୟକ୍ରମେ ଆପିଲରେ ଯାଇପାରିବେ।
ତେବେ ସବୁଠୁ ଦୁଃଖଦପୂର୍ଣ୍ଣ ସାର୍, ଏଇ ତ କଥା ଆମେ ଜାଣିଲେ ଦଙ୍ଗାର, ମାନେ ଏଇ ଯେଉଁ ଦଣ୍ଡାଦେଶ ସମ୍ପର୍କରେ କ'ଣ ହେଇପାରେ, କିନ୍ତୁ ସବୁଠୁ ଦୁଃଖର କଥା ହେଲା କିଛି ଅଳ୍ପ ବୟସ୍କ ଯେଉଁମାନଙ୍କର ନିଶ ମଧ୍ୟ ଗୁଜୁରି ନାହିଁ, ଗଣମାଧ୍ୟମରେ ଯାହା ଦେଖାଉଥିଲା, ସେମାନେ ପଥର ସବୁ ସେଟ୍ କରିକି ରଖୁଥିଲେ ଏବଂ ପଥର ଫୋପାଡ଼ିବାର ମଧ୍ୟ ସ୍ଥଳ ବିଶେଷରେ ଦେଖାଦେଇଛି, ନାବାଳକ ସାବାଳକ। ତେଣୁ ଛୁଆମାନଙ୍କ ପାଇଁ ବା ନାବାଳକମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ଆଇନ ଦଙ୍ଗାକୁ ନେଇ ରହିଛି କି?
ନାବାଳକ ପାଇଁ ଆଇନ ତ ସେଇ ସମାନ ହେଲା, କିନ୍ତୁ ତାଙ୍କୁ ଦିଆଯାଏ, ଯେହେତୁ ସେମାନେ 18 ବର୍ଷରୁ କମ୍ ନାବାଳକ, ତାଙ୍କୁ ଦଣ୍ଡ ଦିଆଯିବ ନାହିଁ। ତାଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ବିଚାର କରିକି ତାକୁ ରିଫର୍ମେସନ୍ ହୋମ୍ ଯେଉଁଟା ଆମେ କହୁଛୁ, ସେଠି ନେଇକି ରଖିବେ ଯେ ସେ ପିଲାଟାର ଭବିଷ୍ୟତ ଅଛି, ସିଏ ହୁଏତ ଭୁଲବଶତଃ କିଛି ଗୋଟେ ଭୁଲ କରିଦେଇଛି, ତାକୁ ଆମେ ସୁଧାରି ଦେଇପାରିବା ଏବଂ ସେ ନିଜେ ମଧ୍ୟ ସୁଧୁରି ଯାଇପାରିବ। କିନ୍ତୁ ଅନ୍ୟ ଦଙ୍ଗାକାରୀ, ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ କିମ୍ବା ବୃଦ୍ଧ ହୁଅନ୍ତୁ କିମ୍ବା ସାବାଳକ ହୁଅନ୍ତୁ, ତାଙ୍କ ଭିତରେ କୌଣସି ପ୍ରଭେଦ ନାହିଁ। ସମସ୍ତେ ଆଇନ ଆଗରେ ସମାନ, ସମସ୍ତେ ଏକା ଦଣ୍ଡ ପାଇବେ।
ତା ଅର୍ଥ ଦଙ୍ଗାରେ ଯଦି ମହିଳା ବି ସମ୍ପୃକ୍ତ ଥାନ୍ତି ବା ନାବାଳକ ମଧ୍ୟ ସମ୍ପୃକ୍ତ ଥାନ୍ତି ବା ନାବାଳିକା ମଧ୍ୟ ସମ୍ପୃକ୍ତ ଥିଲେ, ଆଇନ ସମସ୍ତଙ୍କ ପାଇଁ ଗୋଟିଏ ଏବଂ ଦଫା ସେଇଭଳି ଦଙ୍ଗାକାରୀଙ୍କ ପାଇଁ ଯେଉଁ ଦଫା ଲାଗିପାରେ, ଏମାନଙ୍କ ପାଇଁ ମଧ୍ୟ ସେ ସମାନ ଦଫା। ଆଇନ ଆଖିରେ ପୁରୁଷ କିମ୍ବା ନାବାଳକ ବା ନାବାଳିକା ଏବଂ ସ୍ତ୍ରୀଙ୍କ ଭିତରେ କୌଣସି ବିଭେଦ ଖାସ କରି ଦଙ୍ଗା ସମୟରେ ଦେଖାଯାଏ ନାହିଁ ଏବଂ ଆମ ଆଇନ ଆଖିରେ ଯେଉଁ ଅପରାଧର ତାଲିକା ଅଛି ବା ଯେଉଁ ଅପରାଧର ଦଫା ଅଛି, ସେ ଦଫାଟି ନିଶ୍ଚିତ ଭାବରେ ଲାଗିବ। ତେବେ ଏଇ ଦିଲ୍ଲୀ ଦଙ୍ଗାରେ ମଧ୍ୟ ଆଉ ଦୁଇଟି ଦୃଶ୍ୟ ଦେଖିବାକୁ ମିଳିଥିଲା ବିଭିନ୍ନ ଗଣମାଧ୍ୟମରେ, ସେଇଟା ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ସାର୍, ଗୋଟିଏ କଥା ହେଲା ଯେ ଆମ୍ ଆଦମୀ ପାର୍ଟିର ପୂର୍ବତନ ନେତା ବା କାଉନସିଲର ତାହିର ହୁସେନଙ୍କର ଘର କିଛି ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଯେଉଁ ଘର ଉପରେ ଲୋକ ପେଟ୍ରୋଲ ବୋମା ଫୋପାଡ଼ୁଥିଲେ ବା ପଥର ଫୋପାଡ଼ୁଥିଲେ ଏବଂ ଦଙ୍ଗାରେ ଲିପ୍ତ ଥିଲେ। ପ୍ରଶ୍ନ ହେଲା, ଯାହାଙ୍କର ବା ସାଧାରଣ ଲୋକ ମଧ୍ୟଟି ହେଉ, ଯଦି ଘର ଛାତ ଉପରେ ଦଙ୍ଗାକାରୀ ଅଛନ୍ତି, ପଥର ଫୋପାଡ଼ୁଛନ୍ତି, ପେଟ୍ରୋଲ ବୋମା ଫୋପାଡ଼ୁଛନ୍ତି ବା ଅନ୍ୟାନ୍ୟ ଉପକରଣ ବ୍ୟବହାର କରି କ୍ଷତିଗ୍ରସ୍ତ କରୁଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର କିଛି ଆଇନ ଅଛି କି?
ସାଧାରଣତଃ ଜଣାପଡ଼ୁଛି, ଯଦି ମୋ ଘର ମୁଁ ବ୍ୟବହାର କରିବା ପାଇଁ ଦେଲି ଦଙ୍ଗାକାରୀମାନଙ୍କୁ, ତାହେଲେ ମୋର ତ ସମର୍ଥନ ରହିଲା ଦଙ୍ଗା ଉପରେ, ମୁଁ ଦଙ୍ଗାକୁ ସମର୍ଥନ କଲି, ତେଣୁ ସେମାନେ ଯାହା ଦଣ୍ଡ ପାଇବେ ମୁଁ ମଧ୍ୟ ସେୟା ଦଣ୍ଡ ପାଇବି।
ମୋ ଘର ହେଉ କିମ୍ବା ମୁଁ କୌଣସି ଜାଗା ହେଉ, ଯଦି ନେଇକି ସେମାନେ ଖୋଲା ଜାଗା ଥିବ ସେଠି ନେଇକରି ପେଟ୍ରୋଲ ବୋମା ରଖିବେ, ପଥର ରଖିବେ, ଠେଙ୍ଗା ରଖିବେ, ମୁଁ ଜାଣୁଛି ଏଗୁଡ଼ାକ ଦଙ୍ଗା ପାଇଁ ୟୁଜ୍ ହେବ, ଦଙ୍ଗା ପୂର୍ବରୁ ମଧ୍ୟ ମୁଁ ଜାଣୁଛି ଏଇଟା ୟୁଜ୍ ହେବ କିମ୍ବା ଦଙ୍ଗା ସମୟରେ ମଧ୍ୟ ମୁଁ ଜାଣିଲି ଯେ ଏଗୁଡ଼ାକ ୟୁଜ୍ ହେଉଛି, ତାହେଲେ ମୁଁ ମଧ୍ୟ ସେଇ ସମ ପରିମାଣରେ ଦଣ୍ଡ ପାଇବି ଯେତିକି ଦଙ୍ଗାକାରୀ ପାଇବେ।
ମାନେ ଦଙ୍ଗା ସମର୍ଥନ ହିସାବରେ ମୋ ପାଇଁ ମଧ୍ୟ ସମାନ ଦଫା ଲାଗିବ।
ଲାଗୁ।
ଦ୍ୱିତୀୟ କଥା ହେଲା, ଧରନ୍ତୁ କୌଣସି ଏକ ଦଙ୍ଗାକାରୀକୁ ଗୋଟେ ପରିବାର ଲୁଚେଇକି ରଖିଛନ୍ତି, ପରବର୍ତ୍ତୀ ଅଧ୍ୟାୟରେ ସେଟା ଜଣାପଡ଼ିଲା। ଦଙ୍ଗାକାରୀକୁ ତ ପାଇଁ ଯାହା ଦଫା ଲାଗିବା କଥା ପୋଲିସ ଲଗେଇବ, ଅଲଗା କଥା, କିନ୍ତୁ ଯେଉଁ ପରିବାର ତାଙ୍କୁ ଆଶ୍ରୟ ଦେଇଛି ସେ ପରିବାର ପାଇଁ କିଛି ସ୍ୱତନ୍ତ୍ର ଆଇନ ଅଛି କି ଦଙ୍ଗାକୁ ନେଇ, ନା ଏଇଟା ବି ଦଙ୍ଗା ସମର୍ଥିତରେ ଯାଇପାରିବ?
ପ୍ରଥମତଃ ଯେକୌଣସି ଜାଗାରେ ଆପଣ ଯେକୌଣସି ଆଇନ ନିଅନ୍ତୁ, ଦଙ୍ଗାକୁ ଛାଡ଼ିକି ଅନ୍ୟାନ୍ୟ ଯେକୌଣସି ଦଫାରେ ବି ଯଦି କିଏ ଆରେଷ୍ଟ ହେଉଛି, ଯଦି ସେ ଲୋକଟାକୁ ବ୍ୟକ୍ତିବିଶେଷକୁ ଯଦି କିଏ ଲୁଚେଇକି ରଖିଛି କିମ୍ବା ସେ ତାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛି, ତାହେଲେ ସେ ଜାଗାରେ ଆପଣଙ୍କର କନ୍ସପିରେସି ଡେଫିନେସନରେ ଆପଣ ଆସିଗଲେ, ଆପଣ ସେ ଜାଗାରେ ସମାନ ଦଣ୍ଡ ପାଇବେ। ଯେଉଁ ଲୋକଟିକି ଆପଣ ସମର୍ଥନ କରି ବା ସାହାଯ୍ୟ କରିକି ଲୁଚେଇଛନ୍ତି, ସିଏ ଯେଉଁ ଦଣ୍ଡ ଭୋଗ କରିବ, ଆପଣ ମଧ୍ୟ କନ୍ସପିରେସିରେ ସେଇ ଦଣ୍ଡକୁ ଭୋଗ କରିବେ। ଏଇଟା ଦଙ୍ଗା ପାଇଁ ସେପାରେଟ୍ ନୁହଁ। ଏଣ୍ଟାୟାର ଆମ ଭାରତବର୍ଷରେ ଯେତିକି ଆଇନ ଅଛି ଯେଉଁଥିରେ ଦଣ୍ଡ ପ୍ରଦାନ କରାଯାଉଛି ବା ଦଣ୍ଡ ପ୍ରେସକ୍ରାଇବ୍ କରାଯାଇଛି, ସେ ଜାଗାରେ ଆପଣ ଯଦି ଦୋଷୀକୁ ଆପଣ ଲୁଚେଇକି ରଖିଲେ ବା କୌଣସି ସମର୍ଥନ ଦେଲେ ତାକୁ ଲୁଚେଇବା ପାଇଁ ବା ତାକୁ ସେ ଜାଗାରୁ ଭଗେଇ ଦେବା ପାଇଁ, ତାହେଲେ ଆପଣ ମଧ୍ୟ ସେହି ପରିସରଭୁକ୍ତ ଆସିଗଲେ। ତାଙ୍କ ପାଇଁ ଯାହା ଦଣ୍ଡ, ଆପଣ ମଧ୍ୟ ସେଇ ଦଣ୍ଡ ପାଇବେ।
ଦର୍ଶକ ବନ୍ଧୁ, ଜାଣିଲେ ଦଙ୍ଗାକୁ ନେଇ କିଛି ଆଇନ କ'ଣ ରହିଛି ଆଇନ, ଏବଂ ଦଙ୍ଗାକୁ ସବୁବେଳେ ଆଇନ ଛାଡ଼ନ୍ତୁ, ସାମାଜିକ ସ୍ତରରେ ମଧ୍ୟ ନିନ୍ଦା କରାଯାଇଛି। କାରଣ ଏଥିରେ ସବୁଠୁ ଦୁର୍ବଳ, ସାର୍ ଯାହା କହିଲେ, ସବୁଠୁ ଦୁର୍ବଳ ବିଭାଗ ହେଲା ଗୋଟେ ଦଙ୍ଗା ଚାଲିଲା ବେଳେ ଯେତେବେଳେ ସାଧାରଣ ଲୋକ ଯିଏ ଘରେ ଅଛି କିନ୍ତୁ ତା ଗାଡ଼ି ରୋଡ଼ରେ ଅଛି, ସେ ଭାଙ୍ଗିଗଲା ବା ଜଳିଗଲା, ନା ତ ସେ ଇନ୍ସୁରାନ୍ସ ପାଇବ ନା ତାର କ୍ଷତିପୂରଣ ପାଇଁ କୌଣସି ପ୍ରତିକାର ରହିଛି। ତେଣୁ ଏଇ ସାଧାରଣ ଲୋକଙ୍କ ପାଇଁ ଗୋଟେ ଦଙ୍ଗାର ସବୁଠୁ ଦୁର୍ବଳ ଦିଗ ହେଲା ଏଇଗୋଟା। ଦ୍ୱିତୀୟ କଥା ହେଲା, ଏତେ ବଡ଼ ଭିଡ଼ ଭିତରେ ପ୍ରକୃତ ଅପରାଧୀ ଧରା ପଡ଼ିବ କି ନାହିଁ ସେ ତ ପର କଥା, କିନ୍ତୁ ଯଦି ପ୍ରକୃତ ଅପରାଧୀ ନ ହୋଇ ନିରପରାଧ ଲୋକ ଯେଉଁମାନେ ଦଙ୍ଗାରେ ଅଛନ୍ତି ସେମାନଙ୍କ ସହ ଯେଉଁମାନେ ଦଙ୍ଗା ଉପଦ୍ରବ କରିଛନ୍ତି ବା କିଛି ଘଟଣା ଘଟିଛନ୍ତି, ଦଫା ସମସ୍ତଙ୍କ ପାଇଁ ସମାନ ଲାଗିବ। ତେଣୁ ଏଇଭଳି ଏକ ଧନ ଜୀବନ ବା ଧନ ସମ୍ପତ୍ତି ହାନି ଭଳି ପରିବେଶରୁ ନିଜକୁ ନିବୃତ୍ତ କରନ୍ତୁ ଏବଂ କିଭଳି ଭାବେ ଆଇନ ଦଙ୍ଗାକାରୀଙ୍କର ମାମଲାକୁ ଉଠାଏ ଏବଂ କ'ଣ ଦଣ୍ଡାଦେଶ ଦିଏ ସେଇ କଥା ମଧ୍ୟ ଆପଣ ଜାଣିପାରିଲେ। ତେବେ ପୁଣି ଏକ ନୂଆ ବିଶ୍ଳେଷଣକୁ ନେଇ ଆଗାମୀ ଅଧ୍ୟାୟରେ ଆପଣଙ୍କ ସହ ଦେଖାହେବ। ସେତେବେଳେ ଯାଏଁ ବିଦାୟ ନେଉଛୁ, ରହୁଛୁ, ନମସ୍କାର।